ରିଲ କାଟିଦିଅ ଆଜ୍ଞା।
ଗୋଟା ଶୁଣି, ଆରେ କୁଆଡେ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ?
ମୋ କୋଳ ପିଆଜ କୋଳ।
ନା।
ରସଣ।
ନା।
ତାଳ।
ନା।
ମଣସ, ପଣସ, କଦଳୀ।
ଆରେ ମୂର୍ଖ ପିଲା, ଏ ଯୋଉ ଲେମ୍ବୁ, କମଳା, କଦଳୀ ଏ କୋଳ କଥା ମୁଁ ପଚାରୁନି।
ଆଉ?
ମାନେ ତୋର ସଠିକ ଜାତି କଣ କହ।
ମୋ ସଠିକ ଜାତି ହଉଛି ଆଜ୍ଞା ସିଡିଏଲ କାଷ୍ଟ।
ସିଡିଲ କାଷ୍ଟ?
ସିଡିଏଲ କାଷ୍ଟ।
କହିଲେ କି ଭାଷାରେ କହିଲୁ ଏଇଟା?
ଏଇଟା ଖାଣ୍ଟି ଇଂରାଜୀ।
ଇଂଲିଶ। ଶୁଣି, ଏ ହେଉଛି ଆମର ଓଡ଼ିଆ ସମାଜ ଭଦ୍ରମଣ୍ଡଳୀ, ଯାହା କହିବୁ ଓଡ଼ିଆରେ କହ।
ଓଡ଼ିଆରେ ଏକ ନମ୍ବର ହାଡି ପିଲା ବେ।
ଆରେ ତୁ ଓଡ଼ିଆରେ ଏକ ନମ୍ବର ହାଡି?
ହାଡି। ଜାତିରେ ହାଡି, ମାଦେଇର ପୁଅ ଗୋଟେ ନେଡି, ଘରୁ ପଳଉ ପାଡି ପାଡି।
ଜାତିରେ ହାଡି ପିଲା, ଆମର ଏତେ ଗୋଟେ ଭଦ୍ର ସମାଜରେ ମାଲ ପାଣି ପିଇ ଢଳ ପଳଉଛୁ, କାହା ଗୋଡ଼ ହାତ ମାନେ?
ଆଜ୍ଞା, ଛୁଆଁ କହିଲେ ଚଳିବନି।
କାହିଁକି?
ଆମର ଭାରତ ସରକାର ଆସିଲା ଦିନ ଠାରୁ ଆମକୁ କରିଦେଇଛନ୍ତି ଆଜ୍ଞା, ଆମେ ବୋଲଉଛୁ ହରିଜନ, ରାମଜନ, ଟିଙ୍କାଜନ, ନଣ୍ଡାଜନ, ବାଞ୍ଛାଜନ, ଚକରାଜନ।
ଶୁଣି।
ଆଉ ଲୋଚନ ଚନ୍ଦା ଅର୍ଜୁନ, ଚନ୍ଦା ଅର୍ଜୁନ।
ଶୁଣି।
ଆଉ ଗୋଟେ ଅର୍ଜୁନକୁ ଜର।
ଶୁଣି, ଆରେ ଆଚ୍ଛା, ଆର ପ୍ରଣାଳୀ ଟିକେ ଗୀତ ମାଧ୍ୟମରେ କହିପାରିବ?
ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ଯେ ଛୁଆ କହିବ କହିତି ରହିବ। ଆଜ୍ଞା, ଯେ ଛୁଆ କହିବ କହିତି ରହିବ। ଏହା କରିଛି ଭାରତ ଆଇନ। ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଚାକିରି ଥା। ଆରେ
କହିତି ରହିବ।
କହିତି ମାନେ?
ଜେଲ ଖଟିବ ଆଜ୍ଞା।
ତୁମକୁ ଯେ ଛୁଆ କହିବ?
ହାତରୁ ଭାତିଆ, 6 ମାସ ଜେଲ, ପୋଡା ରୁଟି, କଙ୍କଡା ଝୋଳ, ଖଣ୍ଡିଆ ବିଡି, ବିବିଧ ମାଡ଼।
ବାह। ଆରେ ଆଚ୍ଛା, ତୋର କାମଟା କଣ?
ମୋ କାମ ଜାଣିନ?
ନା। ଆରେ ମୂର୍ଖ ପିଲା, ତୋର କାମଟା କଣ ଜାଣିବା ବୋଲି କହିଲେ କୁ ବୋଲି କଣ ଶୋଇ ପଡୁ?
ବୁଝିପାରିଲନି? ଏ କୋଳ କାମ କରୁ ପଙ୍କଜ ତିଆରେ ପୁଡା ପକାଇ ଦେଉଛୁ କିରଣ। କୋଳ କାମ କରୁ ପଙ୍କଜ ତିଆରେ ପୁଡା ପକାଇ ଦେଉଛୁ କିରଣ। ଆଜ୍ଞା, ଡୁପି ତ ବୋଲା କାମ କରୁ ଭଲା, ଜୁରିଆ ନାୟକ ଅଟେ ମୋ ନାମ। ଜାତି ଆମର, ଆମେ ତ ହରିଜନ,
ଜାତି ଆମର।
ଏ ମଦ ମୋର ମାତା ପିତା, ମଦ ମୋର ଭାଇ, ଅଫିମ ଶ୍ୱଶୁର ବୁଢା, ଶଳା ମୋ ଗଞ୍ଜାଇ।
ଦୁଆରୀ ମାଷ୍ଟର ଭଳିଆ କଣ ବୁଝିଲୁ?
ମଦ ମୋର ମାତା ପିତା, ମଦ ମୋର ଭାଇ, ଅଫିମ ଶ୍ୱଶୁର ବୁଢା, ଶଳା ମୋ ଗଞ୍ଜେଇ।
ହଁ। ବା, ଏତିକି ଜିନିଷ ଅଭ୍ୟାସ କରୁଛୁ ନାଇଁ? ଶୁଣି, ଆରେ ତତେ ଆଉ ଗୋଟେ କଥା ପଚାରି କହିପାରିବୁ ନା?
କଣ ଆଜ୍ଞା?
ତୁ ହେଇଛୁ ନା ନାଇଁ?
କଣ?
ବାହାଘର
ଇଏ ବୋପା ମାଲୋ, ଏ ବୋପା ମାଲୋ, ଯିବି ଗୋ, କିଛି ନାଇଁ ରେ। ଲୋ ଗନ୍ଧଲୋ। ଆଜ୍ଞା, ମୋ ସଡୁକୁ କିଏ ଚାଞ୍ଚି ଦେଇଛି।
ଆରେ, ଏମିତି କଣ ହଉଛୁ?
ଆଜ୍ଞା କୁହନ, ଯୋଉ ରାଗ ରାଗୁଆ ରୁଟି କି ତରକାରୀ ତଡ଼କା 5 ପ୍ଲେଟ, 5 ପ୍ଲେଟ ଖାଇଦେଲି।
ଶୁଣି,
ବର୍ଷା ଲୁଗୁରୁ ଚିତି ହେଇକିରି ଶୋଇ ପଇଲି।
ଆରେ ମୂର୍ଖ ପିଲା, ଶୁଣି, ଆମର ଏଇ ଯୋଉ ଭ୍ରମର ବାବୁ ଖେଳବାଲା, ବୁଝିଲୁ, କେମିତି ଖାଇବାକୁ ଆଣିଥିଲେ ପୁଅ? ସେଟା ମୂର୍ଖ ପିଲା ସାହୁକାର ପାଇଁ ଆଣିଥିଲି, ତୁ ଧରି ପକେଇଲୁ ଆଗଲା।
ଆଜ୍ଞା କୁହନ, ଏବେ ହଗିବି।
ଏତେ ବଡ ସଭା ମଧ୍ୟରେ କଣ ଝାଡ଼ା ବସିବା କଥା କହୁଛୁ?
ଆଉ ତମେ ବାହାରକୁ ଯିବା କଥା କହିଲ।
ବାହାରକୁ ମାନେ, ଆରେ ବାହାରକୁ ତ ନେଇ, ବାହାଘର ମାନେ ତୋର ଶ୍ୱଶୁର ଘର ପଚାରୁଛି।
ଆଉ ସେଇଟା କହୁନ, ଏଇଟା କହୁଛ। ମୁଁ ଟିକେ ପାଠ ପଢିଛି, ଲେଖିଦେବି ଆଜ୍ଞା। ପାଠ ପଢିଛି, ଲେଖିଦେବି।
ପାଠ ପଢିଛୁ?
ହଁ।
ହଉ ଯା ଲେଖ।
ମତେ ଦେଖ।
କାଇଁ ଇଆଡ଼େ ବୋଲେ ତୁ ଆଗ ଫୁଲି ଫୁଲି ଥିଲା, ଏବେ ମୂର୍ଖ ପିଲା ଗାଲଟା ଶୁଖେଇ ଦେଲୁ।
ଏଇଟା ଗୋଟେ ସ୍କୁଲ। ଏଇଟା ଗୋଟେ ସ୍କୁଲ।
କୋଉଟା?
ଏଇଟା।
ତୋ କଥାରେ ଧରି ନେବା ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ଗୋଟେ ମାଷ୍ଟର।
ଆମେ ସବୁ ତ ବଚୁ
ଛାତ୍ର।
ତୁ ମାଷ୍ଟର, ଆମେ ସବୁ ଛାତ୍ର।
ହଁ, ହପ ହପିଆ, ଖପ ଖପିଆ।
ବୋଲେ?
କୋଉଟା ହେଲେ ପଞ୍ଜଳ ଭାବରେ ହବନି, ସବୁ ଜାଗାରେ ହାତ ମାରି ଦେଇଥିବେ ଆଜ୍ଞା। ବାଜା ଜାକ୍ସେଟ ହାରିମୋନିୟମ ଏକୁଳୁ ବାକୁଚୁ ଲାଇଟ୍ ମାଇକି ଚାନ୍ଦୁଆ ପେଡ ଫେଡ ସବୁ ଆଜ୍ଞା। ଏ ଘେର ମୁଁ ଆଗା କରିଛି ନା ଆଜ୍ଞା? ଏ ଘେର ମୁଁ ଆଗା କରିଛି ନା? ଏଇଟା ମୁଁ ଆଗା ବନେଇଛି ନା?
ସବୁ ୱାରି, ଏ ଯୋଉ ଚାନ୍ଦୁଆ ସବୁ ଏ ତୁ ଏକା ସବୁ
ସବୁ ବନେଇ ଦଉଛି ସିନା, ପାଟିରେ ଆଉ ଦେଖା ଦଉନି। କିଏ ହେଲେ ଡାକିଲେ କୁଆଡେ ହେଲେ ହଜି ଯାଉଛି।
ହଉ, ଲେଖି ଲେଖି ଲେଖି।
ଦେଖିଅ, ଖୁଳ ଖୁଳ ଏପଟେ ଗୋଟେ ଇନ୍ଦି, ଖୁଳ ଖୁଳ ଏପଟେ ଗୋଟେ ଇନ୍ଦି, ଖୁଳ ଖୁଳ ମଝିରଟା ଇଞ୍ଜାକି ଟିକେ ଟେକିଲା ଭଳିଆ ରହିବ।
ବୁଝିଗଲି, ତୁ ଯୋଉ ଲେଖିଲୁ ବୁଝିଗଲି।
କଣ?
ତୁ ଯୋଉ ଲେଖିଲୁ ଏପଟେ ଗୋଟେ କ, ସେପଟେ ଗୋଟେ କ, ମଝିରେ ହେଲା ଟ, ହେଲେ କଟକ କଟକ।
ସେମିତି ନାଇଁ ଆଜ୍ଞା।
କେମିତି?
ଏପଟେ କ କଟି ଗଲେ କଟ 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 କଟ, ଏପଟେ କ କଟି ଗଲେ ଟକ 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 ଟକ, ଏପଟେ କ କଟି ଗଲେ କଟ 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 କଟ, ଏପଟେ କ କଟି ଗଲେ ଟକ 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 ଟକ, କ କଟି ଗଲେ ହେଉଥିବ ଖାଲି, କ କଟି ଗଲେ ହେଉଥିବ ଖାଲି। ଟକ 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 କଟକ ବାଲୁ ବଜାର। କଳା ଘରେ ରଖି ମୁଁ ତ, ଚାଳି ଘରେ ରଖି ମୁଁ ତ ମଜା ମାରୁଛି ରାସ୍ତା ଛାଡ଼ି ରେ ଛାଡ଼ି ଜୟ ବାବୁ। ସ୍ୱରରେ।
ଚଢିଆ ସ୍ୱରରେ ଡାକୁ।
ହଁ ଆଜ୍ଞା, ଡାକ।
ଆସ ଆସ ରେ କିରେ କେଳି କୁମ୍ଭର, କିରେ ରସିକ କୁଳ ମନ୍ଦରା, ଆସ ଆସ।
ଲକ୍ଷ୍ମୀ ହେଇଥା, ପାଚଳା ବାଳରେ ସିନ୍ଦୁର ନାଇଥା, ତୋର ହାତର କାଚ ବଜ୍ର ହେଇଥାଉ।
ହଇଏ ସାନ୍ତେ।
କଣ ହେଲା?
ତମେ ଆଗା।
କଣ କହୁଛୁ? ଚଣ୍ଡାଳ ପିଲା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥାଇଲି ତାକୁ, ଏଇଟା ଆଶୀର୍ବାଦ କିରେ? ଧୀରିବ ଏ ଝିଅ।
ହଁ।
କଣ ହେଲା କହତି?
ହଇଏ ସାନ୍ତେ।
ଆଁ?
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ।
ଇମା, ଏବେ ବଉଳ ପଲାଣି କି ଅଦିନରେ ଆମର ଟାଙ୍କୁ କଥା ମତେ ପଚାରୁଛ ବା?
ଗଛରେ ଆଉ କଣ କହୁଛୁ?
ମୋ ଗିରସ୍ତ।
ଗିରସ୍ତ ନା ବଟ ଉସ୍ତ ବା?
ନାହିଁ, ବଟସ୍ତ ନାହିଁ କି ଡେଙ୍ଗାସ୍ତ ନାହିଁ।
ଆଉ?
ମୋ ପତି।
ପଟି ନା ଗନ୍ଥା ବା?
ପଟି ନାହିଁ କି କନ୍ଥା ନାହିଁ।
ଆଉ?
ମୋ କାନ୍ଥ।
କାନ୍ଥ ନା ବାଡ ବା?
କାନ୍ଥ ନାହିଁ କି ବାଡ଼ ନାହିଁ ହେ।
ଆଉ?
ମଗୁଡୁ ମଗୁଡୁ।
ମଗୁଡୁ କଣ? ମଗୁଡୁ ଗୁଡୁ ମୁଡୁ କହୁଛୁ, ବୁଝିପାରୁନି।
ଗୁଡୁ ଗୁଡୁ ନାହିଁ ହେ।
ଆଉ?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ନାହିଁ, ସିଏ ପୁରୀ ଧାମରେ ସ୍ୱାମୀ ନାହାନ୍ତି।
ଆଉ?
ବାବା।
ଏ ବାପା ମା, ଘଇତା। ଓହୋ, ବୁଝିଗଲି, ତୁ ଯାହାକୁ ହାତ ଧରିକି ବାହା ହେଇଛୁ ତା କଥା ମତେ ପଚାରୁଛୁ ନା?
7ଟା ବେଳୁ ଆଇଲେ ଯେ ମୁଁ ତାକୁ ଖାଲି ଘିରି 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 ବୁଲି ହେଇକି ଦେଖୁଛି ସିନା, ତାକୁ ମୁଁ ଦେଖିବନି ହେ।
ତାକୁ ଧରି ପାରିବୁନୁ?
ନାହିଁ।
ଯଦି ମାଳ ଅଞ୍ଚଳକୁ ନାଟ ଆସିଛି ବୋଲେ ଗାଡିରୁ ଆମେ ସାମାନ ଓହ୍ଲା ହେଇନଥିବ, ସେ କୁଆଡେ ହଜିଯିବ, ଆଉ ଥରେ ନାଚ ଆରମ୍ଭ ବେଳକୁ ଆସିବ। ତାର ଏଇଟା ନୀତି ନିୟମ।
ସତେ?
ତାକୁ ତୁ ଧରି ପାରିବୁନି। ଏବେ କାମ ସରିଯାଉ, ଏବେ କାମ ସରିଲେ ଆଉ ଥରେ 2 ଘଣ୍ଟା ପର୍ଯ୍ୟନ୍ତ ହଜିଯିବ।
ହଁ।
ଆଉ ଥରେ ତାର ସମୟ ବେଳକୁ ଗାଇବ। ରାତି ପାଇଲେ ଆଉ ଥରେ ନାଚ ଯେତେବେଳେ ବନ୍ଦ ହବ, ବନ୍ଦ ହଉ କାଳେ ହଜିଯିବ ଆଉ ଥରେ।
ମୋ ଦୁଃଖ ସରିଆଉ ନାହିଁ ହେ ସାନ୍ତେ। ଏମିତି ଆଗା ତ ବାରିପଡା ଯେତେ କଷ୍ଟ ପଡୁ ଖାଲି ତ ଏମିତି ଆଗା ହେଲା ଆଉ।
ଏ ଝିଅ।
କଷ୍ଟର ମୂଲ୍ୟ କିଛି ନାହିଁ।
ତୁ ଯାହାକୁ ହାତ ଧରିକି ବାହାଇଛୁ ତା କଥା ମତେ ପଚାରୁଛୁ ନା?
ହଁ, ଆଉ କାହା କଥା?
ଠିକ ଅଛି, ବୁଝିଗଲି ବୁଝିଗଲି।
ହଁ।
ପଚାରୁଛୁ ଯେ ଦେଖୁଛୁ ମା ଗ୍ରାମ ଦେବତୀଙ୍କର କେମିତି ଯାତ୍ରା ଚାଲିଛି।
ହଁ। ଚାଲିଛି।
ଏ ଗ୍ରାମର କେତେ ବାପା ଭାଇ ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି।
ହଁ।
ତୁ ପଚାରୁଛୁ ତୋ ସ୍ୱାମୀ କଥା, ସେ ଲୋକଟା କେମିତି ଲୋକଟା, ତାର ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ ଖୋଲି କହିଲେ ସିନା ଜାଣିବି। ଖାଲି ମୋ ସ୍ୱାମୀକି ଦେଖିଛ ବୋଲେ କେମିତି ସେ ଲୋକଟା ମୁଁ କେମିତି ଜାଣିବି? ଆଁ? କଣ ବାନ୍ତି ର, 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 କଣ ବାନ୍ତି କଲା ଭଳିଆ ହଉଛୁ?
ମାନେ କିଛି ସୁନ୍ଦର ନାହିଁ ଏ।
ସୁନ୍ଦର ନାହିଁ?
କିଛି ହେଲେ ସୁନ୍ଦର ନାହିଁ।
ଆଁ?
ସୁନ୍ଦରରୁ ଚାପୁ ମଲେଇ ଚାପିଲା ହେଳିଆ କେତିକି କରୁଛି କାମ ଦେଖେ।
ଓହୋ।
ଦିନ ଯା ଗଲି କପା ତୋଳି ତୋଳି ଆଇଲି।
ହଁ।
ଆଉ ରାତିରେ ଚଲଉଛି।
କଣଟା ଚଲଉଛୁ?
ଟେମ୍ପୁ।
ଟେମ୍ପୁ ହେଲେ ଗୋଟେ ରଖିଛୁ? ହଁ, ଭଡା ହଉଛି?
ଆମ ଗାଁ ଛକରେ ଖାଡ଼ା କରି ରଖିଦଉଛି।
ବୋଲେ ବେପାର ହଉନି କି?
ନାଇଁ ଆଜ୍ଞା।
ହଁ।
ଆଜ୍ଞା।
ହଁ?
ମୋ ଟେମ୍ପୁର କାଗଜ ପତ୍ର ନାହିଁ।
ଆଉ?
ମାତ୍ର ମତେ ତହସିଲଦାର ଧରି ପାରୁନି।
କଣ ପାଇଁ?
କାହିଁକି ହେଲେ ମୁଁ କଣ ରୋଡ ଉପରେ ଚଲଉଛି କି?
ହଁ। ଆଉ କୋଉଠି ଚଲଉଛୁ?
ମୁଁ ତ ବିଲମାଳିଆ ଚଲଉଛି।
ଏ ଚଣ୍ଡାଳ ପିଲା, ଟେମ୍ପୁଟା ବିଲ ମାଳିଆ ଚଲଉଛୁ?
ଏମିତି କାନେସନ।
କାନିସନ ଅଛି ଟେମ୍ପୁଟା?
ଯଦି ପ୍ରେଗନେଣ୍ଟ ମାଇକିନା ବହି ପଡିଲା ମୋ ଟେମ୍ପୁରେ, ଆଉ ମେଡିକାଲକୁ ଯିବାକୁ ଦରକାର।
ଏଇ। ହଁ, ହଁ। ଚୁପ୍! ଚୁପ୍, ଚଣ୍ଡାଳ ପିଲା। ଏ ଝିଅ,
ହଁ।
ଆଉ ତୋ ସ୍ୱାମୀର କଥାଟା ଟିକେ ଖୋଲି କହିଲୁ କେମିତି?
ହଇ ସାନ୍ତେ।
ହଁ?
ଜନ୍ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚ କହିବ ତାଳ ଗଛ ଲତା, ଚିକଣ କହିବ ପଣିସ ଭଳିଆ, ଏଇପରି ଟୋକାଟିଏ ହେ।
ହଁ। ହଁ, ହଁ। ହଁ। ବାସ୍, ବୁଝିଗଲି।
ତା ମୁଣ୍ଡଟା ହଣ୍ଡା ଭଳି, ଆଖି ଯାକ ତାଟିଆ ଭଳି, କାନ ଯାକ କୁଲା ଭଳି, ନାକ ଗଣେଶ ନାକ, ଆଉ ଜିଭଟା ଶାବଳ ପରି ଏତେ ଲମ୍ବା।
ହଁ ହଁ ହଁ। ଆଚ୍ଛା, ଆଚ୍ଛା। ହଁ। ଶାବଳ ଭଳିଆ ତାର ଯିବ ରେ
କାଢି କାଢି କାଢି।
ବାନ୍ତି କରିଦଉ ରେ।
କାଢି କାଢି।
ଏବେ କାନ୍ନା ମଇଳା ହେଇଯିବ ଯିବଟା, ଦେଖୁଛୁ ମାଟି ଜାଗାଟା ଏଇଠି କାନ୍ନା। କେବେ କାଢିବୁ ଜାଣିଛୁ?
କେବେ?
ଚୈତ୍ର ମାସ। ଚୈତ୍ର ମାସରେ ଆମ ଗଞ୍ଜାମର ପ୍ରସିଦ୍ଧ ନାଚ ହଉଛି କୋଉଟା? ଦଣ୍ଡ ନାଚ। ମା ଦଣ୍ଡକାଳୀ ଯେତେବେଳେ ଚୈତ୍ର ମାସରେ ବାହାରିବେ, ମା କାଳୀଙ୍କର ପଛକାନି ପଳବୁ, ତୋର ଯେଡ ବଡ ଲମ୍ବା ଥାଉଛି ଥାଉ, ସେ ଜୀବଟାକୁ କାଢିଦବୁ, ହଲ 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 କରିବୁ, ସେ କାଳୀ ମାଙ୍କର ପଛକାନି ରହିକି ଥେଇ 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 କରିକି ନାଚ କରିବୁ। ଏବେ କାଢନା, ମାରିଦେ ଜୀବଟା।
ନମସ୍କାର ଆଜ୍ଞା।
ଏ ଝିଅ, ତୁ ଯେମିତି ଲୋକଟା କହିଲୁ ସେମିତି ଲୋକ ଗୋଟେ ମୋ ପାଖକୁ ଆସିଥିଲା।
ଏ ସାନ୍ତେ।
ମଦ ଖାଉଛି ନା?
ମଦ?
ହଁ।
ଦିନ ରାତି ଖାଲି ମାଡିକି ଥିବ।
ବାସ୍, ପେଟେ ମଦ ପିଇଛି, ଗୋଟେ ମଦ ବୋତଲ ଗୋଟେ ହାତରେ ଧରିଛି।
ହଁ।
ମତେ ପଚାରିଲା, ଆଜ୍ଞା ଏ ଗାଁରେ ନଦୀ ବନ୍ଧ ପୋଖରୀ କୁଆଡେ ଅଛି ବୋଲି ମତେ ପଚାରିଲା।
ହଁ।
ମୁଁ ତାକୁ କହିଦେଲି ଆମ ସାମ୍ନାରେ ଅଛି କୋଉଟା ଯେ ବଂଶୀଧାର।
ହଁ।
ବଂଶୀଧାର ନଦୀ ଅଛି, ସେ ନଦୀ ଆଡେ ତାକୁ ଦେଖେଇ ଦେଇଛି, ତୁ ଚିହ୍ନି ଚିହ୍ନି ଯା, ଯଦି ସେ ମୂର୍ଖ ପିଲା ଆସିବ ଆମର ଗ୍ରାମର କମିଟି ଭାଇମାନଙ୍କୁ ଆମର ଯୋଉ ମନ୍ଦିର ଏ ଭାକୁଡ଼ା ଖୁଣ୍ଟିରେ ବାନ୍ଧିକି ରଖିଦି, ତୁ ଚିହ୍ନି ଚିହ୍ନି ଯା।
କହିକି ଖମ୍ବାରେ ବାନ୍ଧିଥିବ। ଯିବି।
ନିଶ୍ଚୟ ଯା।
ସାନ୍ତେ, ସିଏ ତ ମଦ ପିଇବାକୁ ଗଲା ବୋଲି କହୁଛ, ତା ପାଖରେ ତ ଟଙ୍କା ଢିଲେ ନଥିଲା, ତାକୁ ଦେଲା କିଏ?
ମୁଁ ଦେଇଛି, ଆଉ ଏତିକି ଚନ୍ଦା ଦେଇଛି।
ତମେ କେତେ ଖରାପ ଲୋକ ଯାକ ହେ।
ଆମେ ଖରାପ?
ଖରାପ ନାହିଁ।
କି?
ଆମର ମାଡଗୋଳ କେତେବେଳେ ସରିବାକୁ ନାହିଁ।
ହଁ।
ଏବେ ଆଇଲା ବେଳକୁ ଲାଗି ଯାଇଥିଲୁ।
ହଁ।
ଆଉ ଥରେ ତମେ ଆଉ ଥରେ ଦେଇଛ ପଇସା, କଣ ପରିସ୍ଥିତି ହବ ଜାଣିଛ?
ନାଇଁ, ମତେ କଣ କହିଲେ ଜାଣିଛୁ?
କଣ?
ମତେ କହିଲା ଯେ ନା ମାଷ୍ଟେ ମତେ ଦିଅ 10 ଟଙ୍କା, ଦିଅ 20 ଟଙ୍କା, ଦିଅ 50 ଟଙ୍କା, ଏମିତି କରି ମାଗି ନଉଛୁ। ମୁଁ କିରେ ନଉଛୁ ସିନା, କେବେ ହେଲେ କାଇଁ ଦବା ଲେଖା ସୁଝିବା ଲେଖା କିଛି କରୁନୁ। ବୋଲେ କହୁଛେ ନା ମୋ ମାଇପ ତମ ପାଖକୁ ଆସିବ ସୁଝିବ।
ଏ ତମକୁ କେତେ ଆନନ୍ଦିଆ ଲାଗିଥିବ ନାଇଁ ତା ମାଇପ ତ ବୋଲି କହିଲୁ।
ଏଟା ଯେ ମୋ ମାଇପ ଆସିବ, ତମର କାମ କରିକି ସୁଝି ଦବ, ମତେ ଦେଇଥ 20 ଟଙ୍କା ମିଳିଲା, ନେଲା ମଦ ପିଇଥିବ।
ବାକି ଖାତାରେ ଲେଖି ଦେଇଥ, ମୁଁ ଦେବି, ମୁଁ ଦେବି ବୋଲି କହିଛି ବୋଲେ ଦେବି ଆଗା।
ହଁ ହଉ, ଆମର କୋପା ତୋଳି ଆଉ ଗୋଟେ ଦିନ ପଳେଇ ଆଉ ନୂଆ ସୁଝ ହେଇଯିବନି କି?
ବାକି ଖାତାରେ ଲେଖି ଦେଇଥିବ।
କାଇଁ ଚିହ୍ନି ଚିହ୍ନି ଗଲୁ?
ଯିବି।
ଯା।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣି, ଜାଣି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। କବାଟ କୂଳରେ ଆଡୁକାରେ ରହି, କବାଟ କୂଳରେ ଆଡୁକାରେ ରହି, ଅଳପ ଥିଲି ନାଇଁ ଗୋ ଚିହ୍ନି ନ ପାରେ ଲୋ ନାନୀ ଘଇତା ରୂପ ଗୁଣ ଗୁଣି, ଜାଣି ନ ପାରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ଦିଅର ଘଇତା ଗଲେ କଲିକତା, ଦିଅର ଘଇତା ଗଲେ କଲିକତା, ଆଣିଥିବେ ମଥା ମଣି ଗୋ ଚିହ୍ନି ନ ପାରିଲ ନାନୀ ପତି ରୂପ ଗୁଣ ଗୁଣି। ହଇଏ ସାନ୍ତେ।
କଣ ହେଲା?
ମୋର ନାହିଁ।
ହଁ।
ଏ ମାଳ ଅଞ୍ଚଳର ଏଇଟା ବାଇଆଟା।
କୋଉଟା ବାୟାଟା?
ଏଇଟା ବାଇଆ।
ରେ ଏରେଣ୍ଡ୍ରା।
ମାରି ସୁଡରା।
ତୁ ବାୟାଟା କି ରେ?
ତୁ ବାଇଆ।
ମୁଁ ବାୟା?
ତୁ ବାଇଆ, ତୋ ଭାଇ ବାଇଆ, ତୋ ମାଇପ ବାଇଆ।
ଏଇ ଚଣ୍ଡାଳ ପିଲା, ମୁଁ କଣ ବାୟା? ତୁ ବାୟା।
ମୁଁ ବାଇଆ ନାହିଁ।
ଆଉ?
ଆୟା ବାଇଆ ଖାଇଆ କୋଠ ଘରେ ଶୋଇଆ।
ହଁ।
କାମ ପଡିଲେ ବାଇଆ।
ଓହୋ, ତୁ କାମ ପଡିଗଲେ ବାୟା। କାମ ବାୟା।
ଆଉ ଭୋଜି ଖାଇ ପଠେଇ ଦିଅ ଆଜ୍ଞା।
ହଁ।
ବେପାର ଦରକାର ନାହିଁ।
ଆଉ?
ଚାରିଥର ଖାଇକିରି ପଳେଇ
ଚଣ୍ଡାଳ ପିଲା, କାର ଭୋଜି ପଡିବ ବୋଲେ ବ୍ୟବହାର ପଇସା ବ୍ୟବହାର ପଇସା କଣ କରୁଛୁ?
ଦରକାର ନାହିଁ। କଣ କାଟି ଦଉଛି।
ଓ ଘରୁ ଯୋଉ ମା ବାପାକୁ ଯୋଉ ମାଗି ନେଇଛୁ ବ୍ୟବହାର ପଇସାଟା କଣ କାଟି ଦଉଛୁ? ଭୋଜି ବେଲେ ଚାରିଥର, ଆଉ ଭୋଜି ସରିଲା ପର୍ଯ୍ୟନ୍ତ ଆଉ ନୁହେଁ। ଏ ଝିଅ, ଏ ଝିଅ, ଏ ଝିଅ, ଶୁଭୁଛି ନା ନାଇଁ ବା ତତେ?
ହଁ।
ତୁ ଅନ୍ୟମନସ୍କ ହେନା, ଶୁଣେ।
ହଁ।
ଏଇଟା ବାୟା ନାଇଁ, ଏଇଟା ଏକା ତୋର।
ମୋର ଏଇଟା?
ହଁ, ମଦ ଖାଇ ଦେଇଛେ ଜାଣିପାରୁନି ଆର ଚଞ୍ଚଳ ନିଶା ଛଡା।
ବାରିପଡା ଜଗୁନି ଖିଆ ନେଇକି ତୁ ମଦ ପେଟଟି ପିଇକି ଜାଣିପାରୁନୁ, ଇଆଡ ସିଆଡ ହଉଛୁ।
ଏ ବାପା ମାଲୋ, ଆଜ୍ଞା ଆଜ୍ଞା।
କଣ ହେଲା ରେ?
ନମିଛି କାଡ଼ ବାଗେ କଲି।
ଯେ ନମସ୍କାର ତ କରୁ, ଏମିତି କଣ ହଉଛୁ? ଆଜ୍ଞା ନମସ୍କାର ଏମିତି କଣ ରେ?
ମୋର କେତେବେଳେ କେମିତି ଭାରି ପଡୁଛି।
ତୋ ନିଶା କ୍ଲିୟର?
ହଁ।
ଚିହ୍ନି ପାରୁଛୁ?
କେତେ ଉଲ୍ଲୁକ ହେ।
ଲୋକ ନାଇଁ, କେତେ ଲୋକ।
ଲୋକ ଲୋକ।
ତାକୁ ଚିହ୍ନି ପାରୁଛୁ?
ହଁ।
ତାକୁ ଚିହ୍ନିଛୁ?
ଇଏ ଆଜ୍ଞା ମୋ ସଡୁ ଆଜ୍ଞା।
କୋଉଟା?
ଏଇଟା ମୋ ତଳର ସଡୁଟା ଆଜ୍ଞା।
ତଳ ସଡୁ କଣ ରେ?
ମାନେ ମୋ ଶାଳିଗିରି ଭାଇ।
ଓହୋ, ତୋ ସାନ ସଡୁ କିରେ?
ହଁ ଆଜ୍ଞା।
ତମେ ସଡୁ କିଏ?
ଆଜ୍ଞା, ସାମାନ ପତ୍ର ଉଠାଇଲେ କହୁଛି ମୁଁ ଉଠେଇ ପାରିବିନି।
ହଁ।
ଆଉ ଖାଉ ଚାହିଁଲେ କହିଲେ କହୁଛି ଚା ଦିଆ ହେଲେ।
ଚଣ୍ଡାଳ ପିଲା। ଆରେ, ଆମକୁ ଦେଖୁଛୁ ଏ ଜାଗାକୁ, ସେ ପିଲାଟା ବସିଲା ଆମ ସାଥିରେ ବାଟରେ, ଆମକୁ ଏଠି ରାସ୍ତା କଡେଇକି ଆଣିଛି ସିଏ।
ଥରକେ ପାଞ୍ଚ ପୁଡା ପିଉଛି ଆଜ୍ଞା।
ହେ, ତୋ ନିଶା କ୍ଲିୟର ତ? ଚିହ୍ନି ପାରୁଛୁ ଆମେ ସମସ୍ତେ କି? ତ ପଛପଟେ କିଏ ଆସିଛନ୍ତି ଦେଖେ।
ପଛକାନି ଗାଣ୍ଡି ଦିଟା।
ହେ, ଚଣ୍ଡାଳ ପିଲା, ପଛକାନି ଗାଣ୍ଡି ରହିନି କି ମୁଣ୍ଡରେ ରହିକି ଟିକେ ବୁଲିକି ଦେଖେ।
ଇଏ ବାପା ମାଲୋ, ଆଙ୍କେ କାଙ୍କେ ଗୋ।
ଆଙ୍କେ କାଙ୍କେ ନାଇଁ, ଇଏ ତୋର ଭାରିଜା।
ଏ ଭାରିଜା।
ଭାରିଜା କଣ କାଢ ଦେଲୁ?
ବାହାରିଯା।
ଏ, କଣ ରେ କାଢ ଦେଲୁ?
ଆଉ ତମେ କହିଲ ବାହାର ଯା, ମୁଁ କହିଲି ବାହାର ଯା, ଆଉ କଣ ଭିତରକୁ ଆଇଅ?
ବୁଝିପାରିଲୁନି କି? ଇଏ ତୋର କୁଟୁମ୍ବ।
ଏ କୁଟିକିରିବ କୁଟିକିରିବ।
କଣ ବସେଇ ଦେଲୁ?
ତମେ କହିଲ।
କୁଟୁମ୍ବ ବୋଲେ ବସେଇବା କଥା କହିଲି?
ଆଉ?
ବୁଝିପାରୁନୁ, ଇଏ ତୋର ଗୃହର ମହାଲକ୍ଷ୍ମୀ। ତାକୁ ଚଞ୍ଚଳ ଉଠା।
ଏବେ ଶୀତ ଦିନ ଉଠିବନି ପୁରା।
କଣ୍ଡା?
ଉଠିଯିବ।
ଉଠିବ, ମୋ ଚେଷ୍ଟା କଲେ ଉଠିବ, ଉଠିବ। ଉଠିଲା?
ଉଠୁନି ଆଜ୍ଞା।
ଉଠେଇବାର ଟିକେ ଗୋଟେ କାଇଦା ଅଛି।
କଣ?
ବୁଝିପାରିଲୁ? ଏମିତି ହେ ଦେଖ, ଉଠି ପଡିଲା।
ଉଠି ପଇଲା।
ଆଉ କିଏ କହିଲା ଉଠିବନି? ଉଠିଲା ତ? ତାକୁ ଡାକେ।
ଏ ଟେକା ମାରି ଛଡେଇ ଦେବି ଆମ୍ବଲୋ, ତୁ ଚାପି ଚାପି ଖାଉ।
ଚଣ୍ଡାଳ ପିଲା, ସିଏ ଆଉ ଆମ୍ବ ଆମ୍ବିଳି ଖାଉନି।
ଆଉ?
ନାଚ ସିରିଏଲ ଥାଉଛି ତ କଣ୍ଠ ବସିଯିବ ବୋଲି ଆଉ ଆମ୍ବିଳି ଖାଉନି।
ଆଉ କେମିତି 4 ଦିନ ହେଲା ଲେମ୍ବୁ ଖାଉଛି।
ହେ, ଭାତରେ ଲେମ୍ବୁ ଖାଉଛି। ଶୁଣେ, ଏ ସେ କୋଉଠିର ଝିଅ ଜାଣିଛୁ?
ସେ କୋଉଠିର?
ସିଏ ହଉଛି କଟକ ସହରର ଝିଅ।
ସିଏ କଟକ ସହରର ଝିଅ ହେଲେ।
ହଁ।
ମୁଁ ହଉଛି ଗଞ୍ଜାମ ପୁଅ।
ଗଞ୍ଜାମ ଟୋକା, ଗଞ୍ଜାମ।
କାଟି ଦୁଙ୍ଗା।
ରେ କାଣେନି ଶିର ଛିଣ୍ଡେଲା ହଉଛି। ସିଏ ହଉଛି କଟକ ସହର ଝିଅ, ତୁ ହଉଛୁ ଗଞ୍ଜାମ ଟୋକା। ତାକୁ ଏମିତି ଡାକିଲେ ଆସିବନି।
ଆମର କଟକରେ ଦହିବରା ଶସ୍ତା, ତମର ଗଞ୍ଜାମରେ କଣ ଶସ୍ତା?
କଦଳୀ ଶସ୍ତା।
କଦଳୀ, ଠିକ ଠିକ। ଆମର ଗଞ୍ଜାମରେ ସମସ୍ତେ ଜାଣିଛନ୍ତି, ପ୍ରସିଦ୍ଧ ଫଳ ହଉଛି କଦଳୀ।
ଆମର ପଲ୍ଲୀ ଛକ ଆସ୍କାରେ।
ଫେମସ। ହଁ, ଫେମସ ହଉଛି କଦଳୀ।
କଦଳୀ।
ହଁ।
ଡଜନ 20, ଡଜନ 20।
ବାସ୍, ମାଳ ଅଞ୍ଚଳରେ ମଧ୍ୟ କଦଳୀ ସେତିକି ଶସ୍ତା ନଥିବ, ଆମ ଗଞ୍ଜାମରେ ଯେତିକି ଶସ୍ତା।
ମାଳ ଅଞ୍ଚଳରେ କାନ୍ଦୁଲ ଶସ୍ତା।
ଚଣ୍ଡାଳ। ଏଇ, ସିଏ ହଉଛି କଟକ ଟୋକି, ତୁ ହଉଛୁ ଗଞ୍ଜାମ ଟୋକା। ମର୍ଦ ପିଲା ହେଇଛୁ, ସେମାନେ ହାତେ ହାତେ ନିଶଟା ଲମ୍ବା କରି ଯାଉଛୁ, ଅଣ୍ଡ୍ରା ପିଲା ଦେଖାଉଛୁ। କଟକ ଟୋକିଟାକୁ ପଟେଇ ପାରୁନୁ?
କାଇଁ?
10 ମିନିଟ ଲାଗିବନି। ତାକୁ ଟିକେ ମନୋରଞ୍ଜନ କରିକି କଟକି ଅଣ୍ଡା ଏମିତି ଲଗେଇଲେ ହବ କି ରେ? ଟିକେ ସୁନ୍ଦର ଭାବରେ ଟିକେ ଗେଲେଇକି ଟିକେ ଡାକିଲୁ ଗୀତ ମାଧ୍ୟମରେ ସୁନ୍ଦର ଭାବରେ। ଏମିତି ଡାକିଲେ ଆସିବନି। ତାକୁ କେସେଟ ମାଧ୍ୟମରେ ମନୋରଞ୍ଜନ କରିକି, ଡ୍ୟାନ୍ସ ମାଧ୍ୟମରେ ସୁନ୍ଦର ଭାବରେ ଟିକେ ଅଳ୍ପ ସମୟ ଟିକେ ଡାକିଦେ।